ନମସ୍କାର। ଆଜି ଆମେ ପାଳଙ୍ଗ ଶାଗରୁ ଖାସ୍ତା ପୁରୀ ତିଆରି କରିବା। ଦେଖିପାରୁଥିବେ ଆପଣ, ପୁରା ଖାସ୍ତା ରହିଛି କେମିତି। ତ ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିନେବା ଏବଂ ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ପାଣି ଗରମ କରିନେଇଛି, 2 ଗ୍ଲାସ୍ ପାଣି। ସେଥିରେ ଆମେ ଏବେ 200 ଗ୍ରାମ ଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମାତ୍ର ଗୋଟେ ମିନିଟ୍ ପାଇଁ ପାଣିରେ ବଏଲ୍ କରିବା। ଯଦି ବେଶୀ ସମୟ ବଏଲ୍ କରୁଛନ୍ତି, ତାହେଲେ ତା'ର କଲର୍ ଚାଲିଯିବ। ସେଥିପାଇଁ ମାତ୍ର ଗୋଟେ ମିନିଟ୍ ବଏଲ୍ କଲା ପରେ ମୁଁ ପାଳଙ୍ଗ ଶାଗକୁ କାଢ଼ି ଥଣ୍ଡା କରି ନେଉଛି ଏବଂ ଏହାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ତା'ର ପେଷ୍ଟ ବନେଇ ନେଉଛି। ନେକ୍ସଟ ମସଲା ପ୍ରସ୍ତୁତ କରିନେବା। ଗୋଟେ ବାଉଲରେ ମୁଁ ରଖିଛି ଧନିଆ ପତ୍ର, 1 ଇଞ୍ଚର ଅଦା, ଗୋଟେ ସ୍ପୁନ୍ ଜିରା, ଗୋଟେ ନେଉଛି ମୁଁ ଲଙ୍କା। ଏବେ ଏଥିରେ ଦେଉଛି 2 ଚାମଚ ଦହି ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ପୁରୀ ତିଆରି ପାଇଁ ପ୍ରଥମେ ନେଉଛି 4 ଚାମଚ ସୁଜି ଏବଂ ଏହି ସୁଜି ଉପରେ ମୁଁ ବନେଇ ରଖିଥିବା ମସଲା ପେଷ୍ଟକୁ ପ୍ରଥମେ ଦେଇ ଦେଉଛି ଏବଂ ତାକୁ ସୁଜି ସହିତ ଭଲ ଭାବରେ ମିଶାଇ ନେଉଛି। ଏହାକୁ ଟିକେ ସମୟ ମିଶାଇ ସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗ ଶାଗକୁ ଏବେ ମିଶାଇ ଦେବା। ଏବେ 1ରୁ 2 ମିନିଟ୍ ପାଇଁ ପ୍ରଥମେ ଟିକେ ସମୟ ଛାଡ଼ିଦେବା, ତ ପାଳଙ୍ଗ ଶାଗ ଏବଂ ସୁଜି ଭଲ ଭାବରେ ମିଶିଯିବ। ଏବେ ଏଥିରେ ଦେଖନ୍ତୁ, ମୁଁ 2 ଚାମଚ ଦେଉଛି ଦେଶୀ ଘିଅ। ତାପରେ ଗୋଟେ କପ୍ ମୁଁ ଦେଉଛି ଅଟା ଏବଂ ଆଉ ଗୋଟେ କପ୍ ଅଟାକୁ ମୁଁ ରଖୁଛି, ଅଳ୍ପ ଅଳ୍ପ ପରିମାଣରେ ମୁଁ ଦେବି। ତାପରେ ସ୍ୱାଦ ଅନୁଯାୟୀ ଦେଉଛି ଲୁଣ ଏବଂ ଭଲ ଭାବରେ ପ୍ରଥମେ ମିଶାଇ ନେଉଛି। ଅନ୍ୟ ବାଉଲରେ ରଖିଥିବା ଅଟାକୁ ମୁଁ ଅଳ୍ପ ଅଳ୍ପ କରିକି ଦେବି, କ'ଣ ପାଇଁ ଏଠି ପାଣି ଦେବାନି, ତ ସେଇ ହିସାବରେ ଆମେ ଅଟା ଦେବା ଅଳ୍ପ ଅଳ୍ପ କରିକି। ଏବେ ହେଇଗଲାଣି ମୋର ଚକଟା। ତ ମୁଁ ଏଥିରେ ଦେଉଛି ଗୋଟେ ସ୍ପୁନ୍ ରାଶି ଦେଇ ଭଲ ଭାବରେ ମିଶାଇ ନେଉଛି ଚକଟାଟାକୁ ଏବଂ ଏହାକୁ 15ରୁ 20 ମିନିଟ୍ ପାଇଁ ଢଙ୍କେଇ ଦେଉଛି। ଏବେ ଦେଖନ୍ତୁ, ହେଇଗଲାଣି 15 ମିନିଟ୍। ଟିକେ ଅଟାର ଡୋଟା ଟିକେ ଶକ୍ତ ଆମେ ରଖିଥିବା। ଏବେ ଏହାକୁ ପୁରୀ ବେଲି ନେଉଛି। ଟିକେ ମୋଟା ସାଇଜ୍ର ପୁରୀ ସବୁ ଗୁଡ଼ାକ ବେଲିଛି। ପୁରା ଗରମ ତେଲରେ ଏବେ ଦେବା ଏବଂ ଯଦି ୟାକୁ ଗ୍ରୀନ୍ ରଖିବା ପାଇଁ ଚାହୁଁଛନ୍ତି, ତ ଏହାକୁ ହାଇ ଫ୍ଲେମ୍ରେ ପୁରୀ ଛାଣି ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଯଦି ଚାହୁଁଛନ୍ତି ଟିକେ କ୍ରିସ୍ପି କରିବା ପାଇଁ, ଟିକେ ଫ୍ଲେମ୍କୁ ଲୋ ରଖିବେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିବେ ଏବଂ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ରେସିପିଟି। ଦେଖନ୍ତୁ, ମୁଁ ଏଇଟା ପୁରା କ୍ରିସ୍ପି କରିନେଇଛି ଟିକେ ସମୟ। ଏହିପରି ଭାବରେ ସବୁଗୁଡ଼ିକ ପୁରୀକୁ ଆମେ ଛାଣି ନେବା। ତାହେଲେ ଆମର ଖାସ୍ତା ପାଲଙ୍ଗ ପୁରୀ ଆଜି ତିଆରି ହେଇଯାଇଛି। ଆପଣମାନେ ବନେଇକି ଖାଆନ୍ତୁ। ଧନ୍ୟବାଦ।